ସାତକୋଶିଆ ବନାଞ୍ଚଳବାସୀଙ୍କୁ ଘାରିଛି ସୁନ୍ଦରୀ ଭୟ। ପ୍ରଥମେ ମହିଳାଙ୍କ ମୃତ୍ୟୁ ଓ ପରେ ଗାଈଗୋରୁଙ୍କୁ ଆକ୍ରମଣ। ଏ ଦୁଇଟି ଘଟଣା ପରେ ଲୋକଙ୍କ ମନରେ ବାଘକୁ ନେଇ ଭୟ ଜମାଟ ବାନ୍ଧିଛି। କହିବାକୁ ଗଲେ ଆଠମଲ୍ଲିକ ବନଖଣ୍ଡର ପ୍ରାୟ 100ଟି ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଗକୁ କାଳେ ପୁଣି ଅଘଟଣ ଘଟିବ, ସେହି ଆଶଙ୍କାରେ ସାତକୋଶିଆରୁ ବାଘକୁ ବିଦା କରିବା ଲାଗି ସେମାନେ ଦାବି ଦୋହରାଇଛନ୍ତି। ଏପଟେ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଦାବି ସହିତ ସ୍ୱର ମିଳାଇଛନ୍ତି।
ସାତକୋଶିଆ ଅଞ୍ଚଳବାସୀଙ୍କୁ ଘାରିଛି ବାଘ ଭୟ। ବାନ୍ଧବଗଡ଼ର ସୁନ୍ଦରୀ ଆସିବା ପରଠୁ ସେମାନଙ୍କ ଆଖିକୁ ଆଉ ନିଦ ନାହିଁ। ସଞ୍ଜ ନଇଁବା ଆଗରୁ ଗାଁରେ ପଡ଼ିଯାଉଛି ତାଟି କବାଟ। ପିଲା ଭୟରେ ସ୍କୁଲ ଯାଉନଥିବା ବେଳେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବନ ଜୀବିକା ବି ପ୍ରଭାବିତ। ଏଠାକାର ଜଙ୍ଗଲରେ ବାଘ ଥିବା ନେଇ ପୂର୍ବରୁ ସୂଚନା ଥିଲେ ବି ଲୋକେ ବେଧଡ଼କ ରହୁଥିଲେ, କାରଣ ଆଗରୁ କେବେ କୌଣସି ଅଘଟଣ ଘଟିନଥିଲା। ତେବେ ସାତକୋଶିଆକୁ ସୁନ୍ଦରୀ ଆସିବା ଓ ମହିଳାଙ୍କୁ ଆକ୍ରମଣର ଅଭିଯୋଗ ପରେ ଲୋକଙ୍କ ମନରେ ଛନକା ପଶିଛି। ଏବେ ବାଘ ଆକ୍ରମଣରେ ଗୃହପାଳିତ ପଶୁଙ୍କ ମୃତ୍ୟୁ ପରେ ସେମାନଙ୍କ ସନ୍ଦେହ ଦୃଢ଼ୀଭୂତ ହେବା ସହ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ ବି ବଢ଼ିଛି।
ବାଘୁଣୀ ବର୍ତ୍ତମାନ ଘରୁ ବାହାର କରିଦେଉନି, ସ୍କୁଲ ବନ୍ଦ, ଆମେ ବି ଗାଈ ଗୋରୁ ଛେଳି ମେଣ୍ଢା ନେଇପାରୁନୁ। ସମସ୍ତେ ତାଟି କିଳିକି ଶୋଉଛନ୍ତି। ଆମର ଡିମାଣ୍ଡ ହେଉଛି ବାଘଟାକୁ ନେଇଯାଆନ୍ତୁ।
ଲୋକମାନେ ପୁରା ଆତଙ୍କିତ ଅଛନ୍ତି। ଏପରିକି ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଶାଳ ପତ୍ର ସିଲେଇ କରିବା, ଟୁଲ ମହୁଲ କରଞ୍ଜ ଯୋଗାଡ଼ କରି ଜନଜୀବନ ଜୀବିକା ପ୍ରତିପୋଷଣ କରୁଥିଲେ। ତେଣୁ ଏହାଦ୍ୱାରା ପାଖାପାଖି ବହୁତ ଲୋକ ପାଖରୁ 100ରୁ 90% ଲୋକ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭରଶୀଳ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ଏପଟେ ସୁନ୍ଦରୀ ଉପରେ ନଜର ରଖିବାକୁ ସାତକୋଶିଆରେ କ୍ୟାମ୍ପ ଲଗାଇଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁଟ୍ର 4 ଜଣିଆ ଟିମ୍। ଏମାନେ ପ୍ରତି ମୁହୂର୍ତ୍ତରେ ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହ ତାର ଆଚରଣକୁ ଅନୁଧ୍ୟାନ କରୁଛନ୍ତି। ଆଗକୁ ଯଦି ସୁନ୍ଦରୀର ବ୍ୟବହାର ଉଗ୍ର ହୁଏ, ତେବେ ଅତ୍ୟାଧୁନିକ ପଦ୍ଧତିରେ ଘଞ୍ଚ ଜଙ୍ଗଲ ଭିତରକୁ ଛାଡ଼ିବା ପାଇଁ ଯୋଜନା କରାଯାଉଥିବା ଅତିରିକ୍ତ ପିସିସିଏଫ୍ କହିଛନ୍ତି। ସେପଟେ ସରକାର ଯଦି ବ୍ୟାଘ୍ର ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବୋଲି ଦାବି ଉଠିଛି।
ତାର ଗତିବିଧିକୁ ପୁରା ତୀକ୍ଷ୍ଣ ନଜର ରଖାହେଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ସାତକୋଶିଆ ଷ୍ଟାଫ୍ ଏବଂ ଆଠମଲ୍ଲିକର ଷ୍ଟାଫ୍, SCF ସମସ୍ତେ ସେଠି ଫିଲ୍ଡରେ ଅଛନ୍ତି। ଏବଂ ଯଦି ଦରକାର ହୁଏ, ଯେବେ ଏମର୍ଜେନ୍ସି ସିଚୁଏସନରେ ଆମେ ତାକୁ କ୍ୟାପଚର କରିକି କୋର୍ ଏରିଆକୁ ଛାଡ଼ିବାକୁ ଚେଷ୍ଟା କରିବୁ।
ଯାହାଫଳରେ କି 9ଟି ପଞ୍ଚାୟତର ଲୋକ ପାଖାପାଖି 35,000 ଲୋକ ଭୟଭୀତ ଆତଙ୍କିତ ଭାବରେ ରହୁଛନ୍ତି। ରାଜ୍ୟ ସରକାର ବାଘକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିଥିଲି।
ବାଘ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି ନା ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲୋକଙ୍କ ମନରୁ ଡର ଯାଉନି। ଅନୁଗୋଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।